ताजा, रसीले और शानदार Prime tomato ketchup, fresh and pure.
ମାନେ ଗ୍ରହଣ ମୋକ୍ଷ ହେଇଯିବ ଏବଂ ଏଭଳି ଏକ ସ୍ଥଳରେ ମହାପ୍ରଭୁଙ୍କର ସୁନାବେଶ ପୂର୍ବଦିନ ଅନେକ ନୀତିକାନ୍ତି ରହିଛି, ହୋଲିକା ବଦ୍ଧ ଏବଂ ତାପରେ ସୁନାବେଶ, ପୁଣି ମହାପ୍ରଭୁ ଦୋଳବେଦୀକି ଯିବେ। କ'ଣ ଏ ନୀତିକାନ୍ତି କେମିତି ହେବ?
ନିଶ୍ଚିତ ରୂପରେ ହେବ, ଏହା କିଛି ନୂଆ କଥା ନୁହେଁ। ଏ ଗ୍ରହଣ ଯେ ଏପରି ପ୍ରକାର ଗ୍ରହଣ ଦିନ ଥାଇକିରି ଗ୍ରହଣ ସ୍ପର୍ଶ ହେଇ ଏବଂ ଅସ୍ତ ପୂର୍ବରୁ ମାନେ ସନ୍ଧ୍ୟାବେଳକୁ ସର୍ବମୁଖ୍ୟ ହୋଇଯିବା, ଏହା କୌଣସି ଜାଗତିକ ଦୃଶ୍ୟରେ ଜାଗତିକ ଘଟଣାର ଏହା ଏକ ନୂଆ ଘଟଣା ନୁହେଁ। ଜଗନ୍ନାଥ ମନ୍ଦିର ପାଇଁ ମଧ୍ୟ ଏହା କିଛି ନୂଆ ଘଟଣା ନୁହେଁ। ତେଣୁ କଥା ରହିଛି ଯେ ବର୍ତ୍ତମାନ ଆଜିକା ଦିନରେ କ'ଣ କରାଯିବାର ନୀତି ସମ୍ପର୍କରେ ମହାପ୍ରଭୁଙ୍କର କାର୍ଯ୍ୟ ହେବ। ଆମର ଶାସ୍ତ୍ରୀୟ ବିଧି ବିଧାନ ପରମ୍ପରା ଅନୁସାରେ ଯେତେବେଳେ ହାଣ୍ଡି ଛାଡ଼ ହେଇଗଲା, ଅର୍ଥାତ୍ ଆମେ ଔଷୌଚ ପାଳନ କରିବା। ଚନ୍ଦ୍ରଗ୍ରହଣ ହେତୁ ଏହାକୁ ଆମେ 9 ଘଣ୍ଟା ପୂର୍ବରୁ ପାଳନ କରିବାକୁ ପଡ଼ିବ। ଏହାକୁ କେତୁଗ୍ରସ୍ତ ରାହୁ ଚନ୍ଦ୍ରଗ୍ରହଣ, କାହିଁକିନା ଚନ୍ଦ୍ରଙ୍କୁ ରାହୁ ହିଁ ଗ୍ରହଣ କରନ୍ତି ଏବଂ ସୂର୍ଯ୍ୟଙ୍କୁ କେତୁ ଗ୍ରାସ କରନ୍ତି। ଇଏ ଦିନ ଥାଇ ରାତିରେ ଏବଂ ସନ୍ଧ୍ୟା ସମୟରେ ତାହା ଉନ୍ମିଳ ସର୍ବମୋକ୍ଷ ହେଉଥିବାରୁ ଦିନ 3ଟା 20 ମିନିଟରୁ ସେ ଲାଗୁଛନ୍ତି, ମହାପ୍ରଭୁ ଚନ୍ଦ୍ରଗ୍ରହଣ ଲାଗୁଛନ୍ତି। ତେଣୁ ଏହାକୁ କେତୁଗ୍ରସ୍ତ ଚନ୍ଦ୍ରୋଦୟ ବା ରାହୁଗ୍ରସ୍ତ ଚନ୍ଦ୍ର ଉଦୟ ଗ୍ରହଣ ବୋଲି କୁହାଯାଇଥାଏ।
କିନ୍ତୁ ଉଲ୍ଲେଖ ରହିଛି କେତୁଗ୍ରସ୍ତ, ରାହୁଗ୍ରସ୍ତ ତ ଉଲ୍ଲେଖ ନାହିଁ ପାଞ୍ଜିରେ।
ଲେଖା ଅଛି, ଲେଖା ଅଛି, ସାମାନ୍ୟ ଭାବରେ ଲେଖିଛନ୍ତି କେତୁଗ୍ରସ୍ତ ରାହୁଦୟ ଚନ୍ଦ୍ରଗ୍ରହଣ। କିନ୍ତୁ ଏଇଟା ମନେ ରଖିବା ଦରକାର ଯେ କେତୁ ସୂର୍ଯ୍ୟଙ୍କୁ କେତୁ ଗ୍ରାସ କରନ୍ତି, ରାହୁଙ୍କୁ ଚନ୍ଦ୍ରଗ୍ରହଣ, ରାହୁ ଚନ୍ଦ୍ରଙ୍କୁ ଗ୍ରାସ କରନ୍ତି, ରାହୁ ଚନ୍ଦ୍ର ଏହାକୁ ଚନ୍ଦ୍ରଗ୍ରହଣ। ତେଣୁ ମହାପ୍ରଭୁଙ୍କର ନୀତି ନିଦାନ ବିଧାନ ବିଷୟରେ ଆପଣମାନେ ଶ୍ରୀ ଜଗନ୍ନାଥ ମନ୍ଦିରର ପାରମ୍ପରିକ ପରମ୍ପରା ରହିଅଛି।
ସେଇ ହବ ନୀତିକାନ୍ତି କିଭଳି ଭାବେ ହବ? କାରଣ ପ୍ରତିବର୍ଷ ଚନ୍ଦ୍ରଗ୍ରହଣ ପଡ଼ିନଥାଏ ଏବଂ କିଭଳି ଭାବେ ନୀତିକାନ୍ତି କରାଯାଇଥାଏ, କେତେବେଳେ ମହାପ୍ରଭୁଙ୍କର ସୁବର୍ଣ୍ଣ ବେଶ କରାଯାଇଥାଏ, କେତେବେଳେ ମହାପ୍ରଭୁ ଦୋଳଗୋବିନ୍ଦ ଭୂଦେବୀ ଶ୍ରୀଦେବୀ ଦୋଳବେଦୀକୁ ଯାତ୍ରା କରିଥାନ୍ତି, କିନ୍ତୁ ଏଠି ବ୍ୟତିକ୍ରମ କ'ଣ ରହିବ?
ଏଠି ବ୍ୟତିକ୍ରମ ରହିବା ପରେ ଦେଖାହେଉଛି, ଆପଣ ଆମର ଦେଖନ୍ତୁ ହାଣ୍ଡି ଛାଡ଼ ପର୍ଯ୍ୟନ୍ତ ଜଗନ୍ନାଥ ମନ୍ଦିର ପ୍ରଶାସନ ଯାହା ଛତିଶା ନିଯୋଗ ଯାହା ସ୍ଥିର କରିବେ, ପୂର୍ବରାତ୍ରରୁ ଯଦି ନୀତି ବଢ଼ିବ, ନୀତି ଗଡ଼ି ଗଡ଼ିକିରି ଯିବ। ନୀତି ଗଡ଼ିକି ଜଗନ୍ନାଥ ମନ୍ଦିରରେ ମଧ୍ୟ ପ୍ରଶାସନ ପକ୍ଷରୁ ମଧ୍ୟ ସୂଚନା ମଧ୍ୟ ଆପଣମାନେ ପ୍ରାପ୍ତ ହୋଇଥିବେ, ନିଶ୍ଚିତ ରୂପରେ ବାହାରି ସାରିବଣି। ହଁ, ଯଦି ବାହାରି ନଥିବ ଏହା ହିଁ ବାହାରିବା ସମ୍ଭବ, କାହିଁକିନା ଚନ୍ଦ୍ର ହାଣ୍ଡି ଛାଡ଼ ପୂର୍ବରୁ କାହିଁକିନା ସୁନାବେଶ ରହୁଛି, ଅବକାଶ ପରେ ମହାପ୍ରଭୁ ସୁନାବେଶର ହୋଇଥାନ୍ତି ଦୋଳ ପୂର୍ଣ୍ଣିମା ଦିନ। ତେଣୁ ଗ୍ରହଣ ଲାଗିଲା ବେଳକୁ ବେଶ ହେଇକି ରହିବେ ନାହିଁ ମହାପ୍ରଭୁ, ବେଶ ମଇଲମ ହେବ, ତଡ଼ପ ଲାଗି ହେବେ, ମହାପ୍ରଭୁ ବସିବେ। ୟା ତାପରେ ଦୋଳବେଦୀଙ୍କୁ ବିଜୟ କରିବାର ଅଛି। ଦୋଳବେଦୀ ଉପରେ ମଧ୍ୟ ଦୋଳଗୋବିନ୍ଦଙ୍କର ମନ୍ଦିର ପରିକ୍ରମା, ଦୋଳବେଦୀ ପରିକ୍ରମା, ଦେଉଳ ଦୋଳବେଦୀ ଉପରେ ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ଚନ୍ଦନ ଲାଗି, ଏ ସମସ୍ତ ନୀତି ମଧ୍ୟ ଅନୁଷ୍ଠାନ ହେବ। ଏହା ପୂର୍ବରାତ୍ରରୁ କରିକିରି ସକାଳ ହାଣ୍ଡି ଛାଡ଼ ପୂର୍ବରୁ ଏ ସମସ୍ତ ନୀତି ହେବା ସମ୍ଭବ ନୁହେଁ। ଆମ ବିଚାରଧାରା ପ୍ରଭୁ ଯାହା କରିବେ ସେଥିରେ ଆମର କିଛି ଚିନ୍ତା ନାହିଁ, କିନ୍ତୁ ଏହା ସମ୍ଭବ ନୁହେଁ। ଆମେ କହିଲେ ମଧ୍ୟ କିଛି ହେବ ନାହିଁ।
ତାହେଲେ କେତେବେଳେ ହବ? ତିନିଟା ମାନେ ହାଣ୍ଡି ଛାଡ଼ ରହୁଛି ସକାଳ 6ଟା ସୂର୍ଯ୍ୟୋଦୟ ସମୟରେ 9 ଘଣ୍ଟା ପୂର୍ବରୁ। ଯେତେବେଳେ 9 ଘଣ୍ଟା ପୂର୍ବରୁ ହେଉଛି, 3ଟା 20ରେ ଗ୍ରହଣ ସ୍ପର୍ଶ ହେଉଛି, ତାହେଲେ ଗ୍ରହଣ ସ୍ପର୍ଶ ହେବା ପରେ ମହାପ୍ରଭୁଙ୍କର ସୁବର୍ଣ୍ଣ ବେଶ ହେବ ଏବଂ ଗ୍ରହଣ ସ୍ପର୍ଶ ହେବା ପରେ ଦୋଳବେଦୀକୁ ବିଜେ କରିବେ
ନିଶ୍ଚିତ ରୂପରେ। କାହିଁକିନା ପୂର୍ବ ରାତ୍ରୁ ଯଦି ଆପଣ ନୀତି ଗଡ଼େଇକିରି କହିବେ ଯେ ନୀତି କାହିଁ ଗଡ଼େଇକିରି ପୂର୍ବ ରାତ୍ରୁ ନେଲେନି, ଦିନ ଯାକ ସୂର୍ଯ୍ୟ ମାନେ ଗ୍ରହଣ ଛୁଆଁ ସମୟରେ ବେଶ ହେଇକିରି ମହାପ୍ରଭୁ ବସିପାରିବେ ନାହିଁ। ତେଣୁ ଯାହା ବି ନୀତି ଆପଣ ଦୋଳବେଦୀର ନୀତି ହେବା ସମ୍ଭବ ନୁହେଁ। ଇଏ ଗୋଟେ ମିଳିତ ନୀତି, ଏହା ଗୋଟେ ମିଳିତ ନୀତି। ତେଣୁ ମହାପ୍ରଭୁଙ୍କର ମଙ୍ଗଳା ଆଳତୀ ହେବ, ମଇଲମ ହେବେ, ତଡ଼ପ ଲାଗି ହେବେ, ଅବକାଶ ହେବେ। ଅବକାଶ ହେଇ ନୀତି ରହିପାରେ, ନୀତି ରହିବ ଏବଂ ସର୍ବ ଚନ୍ଦ୍ର ଗ୍ରହଣ ମହାସ୍ନାନ ପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅନ୍ୟାନ୍ୟ ନୀତି ସୁନାବେଶଠୁ ଆରମ୍ଭ କରି ଦୋଳବେଦୀକୁ ଦୋଳଗୋବିନ୍ଦଙ୍କର ବିଜେ ଏବଂ ସମସ୍ତ ନୀତିକାନ୍ତି ମହାପ୍ରଭୁଙ୍କର ସେଇ ରାତ୍ରରୁ ହିଁ ଅୟମାରମ୍ଭ ହେବ। କାହିଁକିନା ତା ହାଣ୍ଡି ଛାଡ଼ ପୂର୍ବରୁ କେବଳ ଏତିକି ହେବ, ମଙ୍ଗଳା ଆଳତୀ ହେବ, ବେଶମୈଲମ ହେବେ, ତଡ଼ପ ଲାଗି ହେବେ, ଅବକାଶ ପୂଜା ବଢ଼ିବ ମହାପ୍ରଭୁ ଗ୍ରହଣ ଗାମୁଛା ପିନ୍ଧିକିରି ମହାପ୍ରଭୁ ବିରାଜମାନ କରିବେ। ଗ୍ରହଣ ଲାଗିଲେ ଗ୍ରହଣ ମହାସ୍ନାନ ହେବ, ତତପରେ ମହାପ୍ରଭୁଙ୍କର ସୁନାବେଶ ହେବ, ଦୋଳବେଦୀକି ମହାପ୍ରଭୁ ବିଜୟ କରିବେ, ମନ୍ଦିର ପରିକ୍ରମା ହେବ, ଦୋଳବେଦୀ ପରିକ୍ରମା ହେବ, ରାତି ଯାକ ମହାପ୍ରଭୁଙ୍କର ଦୋଳ ଗୋବିନ୍ଦଙ୍କର।
ତାହେଲେ ଏଥିରୁ ଯାହା କିଛି ଆମ ପାଖରେ ସୂଚନା ଆସିକିରି ପହଞ୍ଚିଲାଣି ଯେ ଗ୍ରହଣ ସ୍ପର୍ଶ ହେବା ପରେ ସମସ୍ତ ନୀତିକାନ୍ତି ଆରମ୍ଭ ହେବ, କାରଣ ଶ୍ରୀମନ୍ଦିର। ତେଣୁ ତାହେଲେ ଗ୍ରହଣ ସ୍ପର୍ଶ ହେବା ପରେ 3ଟା 20 ମିନିଟ୍ 17 ସେକେଣ୍ଡରୁ ଯେଉଁ ନୀତିକାନ୍ତି ଗୁଡ଼ିକ ବଢ଼ିବ ଏବଂ ବଢ଼ି ସାରିଲା ପରେ ରାତ୍ର ସମୟରେ ହିଁ ରାଜାଧିରାଜ ବେଶ ହେବ, କାରଣ ଅବକାଶ ନୀତି।
ଅବକାଶ ପରେ ଆପଣ ଜଗନ୍ନାଥ ମହାପ୍ରଭୁଙ୍କର, ମୁଁ ଠିକ ଅଳ୍ପ ପୂର୍ବରୁ କହୁଥିଲି, ଏହା ହିଁ ହେବ। ଏପରି ଦୋଳ ପୂର୍ଣ୍ଣିମାରେ ଯେ ଗ୍ରହଣ ପଡ଼ିନି, ଆପଣ ଯାହା କହୁଛନ୍ତି ତାହା ଠିକ୍ ନୁହେଁ। ଦୋଳ ପୂର୍ଣ୍ଣିମାରେ ମଧ୍ୟ ଗ୍ରହଣ ପଡ଼ିଛି, କିନ୍ତୁ ସମୟ ବ୍ୟତିକ୍ରମ। ସନ୍ଧ୍ୟାବେଳେ ଏବେ ଦିନ ଥାଇକିରି ମହାପ୍ରଭୁଙ୍କର ଚନ୍ଦ୍ରଗ୍ରହଣ ପଡ଼ୁଛି, ସନ୍ଧ୍ୟାବେଳେ ଛାଡ଼ୁଛି ବୋଲି ଗୋଟେ ମାନେ ଗୋଟେ ସଙ୍ଗମ ସ୍ଥଳରେ ଘଡ଼ିସନ୍ଧି ମୁହୂର୍ତ୍ତରେ। ଏବଂ ସାଧାରଣ ପୂର୍ଣ୍ଣିମା ଇଏ ନୁହେଁ, ଇଏ ଦ୍ୱାଦଶ ଯାତ୍ରା ମହାପ୍ରଭୁଙ୍କର, ତେଣୁ ଇଏ ସାଧାରଣ ପୂର୍ଣ୍ଣିମା ନୁହେଁ। 5 ଦିନ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଅନନ୍ୟ ନୀତି ଅଛି, ତା ପୂର୍ବଦିନ ମଧ୍ୟ ମେଷଦାହ ଅଛି, ଅନେକ ପ୍ରକାର। ତେଣୁ ଏ ନୀତି ଏହା ହିଁ ହୋଇଥାଏ, ଏହା ହିଁ ହେବ। ଯାହା ସୂଚନା ମଧ୍ୟରେ ମିଳିଲାଣି ତାହା ହିଁ ହେବ। ଅବକାଶ ପର୍ଯ୍ୟନ୍ତ ନୀତି ବଢ଼ିବ। ଅବକାଶରେ ମହାପ୍ରଭୁଙ୍କର ନୀତି ସମ୍ପନ୍ନ ପରେ ପୁନର୍ବାର ତଡ଼ପ ଲାଗି ହେଇ ମହାପ୍ରଭୁ ବସିବେ। ଗ୍ରହଣ ମୁଖ୍ୟ ଗ୍ରହଣ ଲାଗିଲେ ଗ୍ରହଣ ଯେପରି ଯଥା ପୂର୍ବର।
ଏବେ ଗୋଟେ ସୂଚନା ଆସିକିରି ପହଞ୍ଚିଛି ଆମ ପାଖରେ ଯେ ପୂର୍ବଦିନ ତ ହୋଲିକାବଦ୍ଧ, ତେଣୁ ସେଦିନ ନୀତିକାନ୍ତି ହେବା ସମ୍ପନ୍ନ ସମ୍ଭବ ନୁହଁ ଏବଂ ସକାଳ 6ଟା ସମୟରୁ ଯେହେତୁ ପାକତ୍ୟାଗ ରହୁଛି, ହାଣ୍ଡି ଛାଡ଼ ରହୁଛି, ସେତେବେଳେ ମଧ୍ୟ ସମ୍ଭବ ନୁହଁ। ତେଣୁ ଦିନ 3ଟା 20 ମିନିଟ୍ 17 ସେକେଣ୍ଡ ପରେ ଯେତେବେଳେ ଗ୍ରହଣ ସ୍ପର୍ଶ ହେବ, ନୀତିକାନ୍ତି ଆରମ୍ଭ ହେବ ଏବଂ ତା ପରବର୍ତ୍ତୀ ସମୟରେ
3ଟା 20 ଯେଉଁ କହୁଛନ୍ତି ଗ୍ରହଣ ସ୍ପର୍ଶ, ଆମେ ସନ୍ଧ୍ୟା ବାଜିଲେ ହିଁ ଆମେ ହାଣ୍ଡି, ଆମର ଗ୍ରହଣ ହାଣ୍ଡି ଛାଡ଼ କେତେବେଳକୁ ହେଉଛି? ସନ୍ଧ୍ୟା 6ଟାରେ ଆମର ହାଣ୍ଡି ଛାଡ଼ ହେଉଛି, 5ଟା ସକାଳ 6ଟାରେ ଆମର ହାଣ୍ଡି ଛାଡ଼ ହେଉଛି।
ସକାଳ 6ଟାରେ,
ହାଣ୍ଡି ଛାଡ଼ ହେଲା ମାନେ ହାଣ୍ଡି ଛାଡ଼ ପର୍ଯ୍ୟନ୍ତ ଦେବନୀତି ହେବ।
ନିଶ୍ଚିତ ହାଣ୍ଡି ଛାଡ଼ ପର୍ଯ୍ୟନ୍ତ ଦେବନୀତି ହେବ, ପାକତ୍ୟାଗ ପୂର୍ବ ପର୍ଯ୍ୟନ୍ତ, ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଗ୍ରହଣ ସ୍ପର୍ଶ ହେବ, ନୀତିକାନ୍ତି ଆରମ୍ଭ ହେବ। ଅବକାଶ ନୀତି ପରେ ମହାପ୍ରଭୁଙ୍କର ସୁବର୍ଣ୍ଣବେଶ, ସୁନାବେଶ, ରାଜାଧିରାଜ ବେଶ ସମ୍ପନ୍ନ କରାଯିବ।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.